ଆଜି ଗନ୍ଦିଆ ବ୍ଲକର ଆମର ଆଦରଣୀୟ ମାନେ ବ୍ଲକ ଚେୟାରମ୍ୟାନ୍ ରୀନାରାଣୀ ଖଟୁଆ, ତାଙ୍କ ନେତୃତ୍ୱରେ ସମିତି ସଭ୍ୟ, ସରପଞ୍ଚ ମାନେ ସବୁ ଯୋଗ ଦେଲେ ଭାରତୀୟ ଜନତା ପାର୍ଟିରେ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ରାଜ୍ୟର ନେତୃତ୍ୱ ନେଉଛନ୍ତି, ରାଜ୍ୟରେ ଗୋଟେ ସୁଶାସନ ଦେଇଛନ୍ତି। ଏ 120 ଦିନ ଭିତରେ ଗୋଟେ ପରିବର୍ତ୍ତନର ଆଭାସ ମିଳିଲାଣି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଦେଶର ନେତୃତ୍ୱ ନେଇଛନ୍ତି, ସେ 3 ଟର୍ମ ଅବିକା ପ୍ରଧାନମନ୍ତ୍ରୀ। ଗୋଟେ ଆଶା ଏବଂ ବିଶ୍ୱାସ ସମସ୍ତଙ୍କ ମନରେ ଜନ୍ମିଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସମାଜର କିଛି କାମ କରିବ। ଯେମିତି ଆମେ ସୁଭଦ୍ରା ଯୋଜନା କଲେ, ବର୍ତ୍ତମାନ କୋଟିଏରୁ ଅଧିକ ମା ଭଉଣୀମାନେ ଏଥିରୁ ଆମେ ସାହାଯ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ଥିତି ତାଙ୍କର ବଦଳିବ। ତାପରେ ପରେ ଧାନ କୁଇଣ୍ଟାଲ ପିଛା ଆମେ 3100 ଟଙ୍କା ଲେଖେ ଦେବୁ। କୃଷକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ହାତକୁ ଆମେ ନେଇଛୁ, ଆମ ସରକାର ହାତକୁ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି, ସେଥିରେ ଆକୃଷ୍ଟ ହେଇ ବିଜେଡ଼ିର ଅନେକ ନେତା ନେତ୍ରୀ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଆଉ ମିଶିଛନ୍ତି। ମୁଁ ତାଙ୍କୁ ଆଜି ସ୍ୱାଗତ କରୁଛି। ଆମେ ମିଶିକିରି ଢେଙ୍କାନାଳର ଉନ୍ନତି କରିବୁ। ମୋର ବିଶ୍ୱାସ, ଗନ୍ଦିଆରେ ବହୁତ ନିଶ୍ଚିତ ଭାବରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ। ଗନ୍ଦିଆରେ ଯେତେ ଯେତେ ସ୍ୱପ୍ନ ଆମେ ଦେଖିଛୁ ଗନ୍ଦିଆ ମାଟିର ଉନ୍ନତି କରିବା ପାଇଁ, ଆମେ ସମସ୍ତେ ମିଶିକି କରିବୁ।
ଆପଣ କହୁଥିଲେ ଗୋଟିଏ ଦଳ ରହିବ, ସେ ହେଉଛି ବିଜେପି, ମୋଦିଙ୍କ ନେତୃତ୍ୱରେ ଗୋଟିଏ ଦଳ।
ମୁଁ କହୁଥିଲି, ଆଜି ବି କହୁଛି, ଭାରତୀୟ ଜନତା ପାର୍ଟି ହିଁ ରହିବ, ଆଉ ବିଜେଡ଼ିର ସ୍ଥାନ ନାହିଁ। କାହିଁକିନା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ବୟସାଧିକ କାରଣରୁ ସେ ସମୟ ଦେଇପାରିବେ ନାହିଁ, ସଂଗଠନ କରିପାରିବେ ନାହିଁ ଏବଂ ତାଙ୍କର ସେକେଣ୍ଡ ପିଢ଼ିର ନେତା ଆଉ କେହି ନାହାନ୍ତି। ଆଉ ଯାହାଙ୍କୁ ନେଇକି ସେ ସଂଗଠନ କରୁଥିଲେ, ପାଣ୍ଡିଆନ, 5Tର ପୂର୍ବତନ ସଚିବ, ତାଙ୍କୁ ଲୋକ ଗ୍ରହଣ କଲେ ନାହିଁ। ତେଣୁ ସେ ଦଳ ଆଉ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବ ନାହିଁ ଏବଂ ଧୀରେ ଧୀରେ ସେ ପାର୍ଟିରୁ ଲୋକମାନେ, ନେତାମାନେ ଖାଲି ହେବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ଲୋକ ମାନେ ପାର୍ଟି ଛାଡ଼ିବେ, ଭାରତୀୟ ଜନତା ପାର୍ଟିରେ ମିଶିବେ।
ଆହୁରି ବଡ଼ ନେତା ଆସିବେ ବିଜେପି?
ନିଶ୍ଚିତ ମିଶିବେ, ବହୁତ ଯୋଗାଯୋଗରେ ଆମ ସହିତ ଅଛନ୍ତି ଆଉ ଆଗାମୀ ଦିନରେ ମିଶିବେ, ଆପଣ ଅପେକ୍ଷା କରନ୍ତୁ।
ଆଜ୍ଞା, ଆଉ।